Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗତକାଲି ଯେଉଁ ଭିଡ଼ିଓ ପୋଷ୍ଟ ହୋଇଥିଲା, ଓଡ଼ିଶା ବନ ଉନ୍ନୟନ ନିଗମ ଓଡ଼ିଶା ଫରେଷ୍ଟ ଗାର୍ଡ଼ର ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ତା ଡିଟେଲ୍ସ, ତା ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍, ତାର କିଛି ଡିଟେଲ୍ସ ଆସିନଥିଲା। ତାର ଡିଟେଲ୍ସ ଆସିଯାଇଛି। ତାର ଡିଟେଲ୍ସ ଦେଖନ୍ତୁ। ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼୍ କେତେଟା ପୋଷ୍ଟ ଭ୍ୟାକେଣ୍ଟ ଥିଲା ନା, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3ର 50ଟା ପୋଷ୍ଟ ଥିଲା ମେନ୍ର, ଓମେନ୍ର ଥିଲା 24ଟି ପୋଷ୍ଟ ଏସ୍ ସି କାଟାଗୋରୀର। ଏସ୍ ଟି କାଟାଗୋରୀର ମେଲ୍ର ଥିଲା 70ଟା ପୋଷ୍ଟ, ଓମେନ୍ ଥିଲା 35ଟା ପୋଷ୍ଟ। ଟୋଟାଲ୍ ଥିଲା 179ଟା ଭ୍ୟାକେନ୍ସି ଥିଲା। ଆଉ ସ୍ପେଶିଆଲ କାଟାଗୋରୀ ପାଇଁ କେତେଟା ଭ୍ୟାକେନ୍ସି ଥିଲା ନା, ସ୍ପେଶିଆଲ କାଟାଗୋରୀର ଭ୍ୟାକେନ୍ସି ଥିଲା 14ଟି ପୋଷ୍ଟ ଭ୍ୟାକେନ୍ସି ଥିଲା। ଏକ୍ସ ସର୍ଭିସମ୍ୟାନ୍ ପାଇଁ ପାଞ୍ଚଟି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ପାଞ୍ଚଟି ପୋଷ୍ଟ ଥିଲା, ସ୍ପୋର୍ଟସ୍ ପର୍ସନ୍ ପାଇଁ ଦୁଇଟା ପର୍ସନ୍ ଥିଲା, ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ସାତଟି ପୋଷ୍ଟ ଥିଲା। ଟୋଟାଲ୍ ପୋଷ୍ଟ କେତେଟା ଥିଲା? 14ଟି ଥିଲା। ସାଲାରୀ କେତେ ଅଛି ନା, 8390 ୟା କୁହାଯାଇଥିଲା। ତା ଏଜ୍ ରିଲାକ୍ସେସନ୍ ଦେଖିବା। ଅନଲାଇନ୍ କେବେଠାରୁ ଷ୍ଟାର୍ଟ ହେବ ଦେଖନ୍ତୁ। ଅନଲାଇନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 24/8/2021ରୁ ଅନଲାଇନ୍ ଷ୍ଟାର୍ଟ ହେଉଛି ସକାଳ 10ଟାରୁ। ଲାଷ୍ଟ ଡେଟ୍ କେତେ ଅଛି ନା, ଲାଷ୍ଟ ଡେଟ୍ ଅଛି 10/8, 10/9/2021 5ଟାରୁ ଲାଷ୍ଟ ଡେଟ୍ ଅଛି। Commence of admit card, admit card କେବେ ଆସିବ ନା, to be intimated through the website. Website ଆପଣ ପ୍ରତ୍ୟେକ ଦିନ ସର୍ଚ୍ଚ କରୁଥିବେ, ୱେବସାଇଟ୍ ଦ୍ୱାରା ସେମାନେ ନୋଟିଫିକେସନ୍ ୱେବସାଇଟ୍ରେ ଦେବେ। ଦେଲା ପରେ ଆପଣ ଜାଣିପାରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେବେ ଆସିବ, ତାପରେ ଆପଣଙ୍କର ଡେଟ୍ ଅଫ୍ ରିଟେନ୍ ଟେଷ୍ଟ ସେଇ ୱେବସାଇଟ୍ରେ ଆପଣଙ୍କୁ ଛଡ଼ାଯିବ। ଆଉ ଫିଜିକାଲ୍ ଟେଷ୍ଟ, ଯେଉଁମାନେ ରିଟେନ୍ ଟେଷ୍ଟ ପାସ୍ କରିବେ, ସେମାନଙ୍କର ଫିଜିକାଲ୍ ଟେଷ୍ଟ ଆଉ ମେଡ଼ିକାଲ୍ ଟେଷ୍ଟ ସେଇ ୱେବସାଇଟ୍ ଦ୍ୱାରା ଆପଣ ପାଇପାରିବେ। ୱେବସାଇଟ୍ ଦେଖନ୍ତୁ, ୱେବସାଇଟ୍ କ'ଣ ଅଛି ନା, www.odishafdc odishafdc.com। ଏଇ ୱେବସାଇଟ୍ ଆପଣ ସବୁବେଳେ ଚେକ୍ କରୁଥିବେ। ଆପଣଙ୍କର ଯେବେ ଆସିବ ଜଣାପଡ଼ିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଉ ଯେଉଁ ଡେଟ୍ ଅଫ୍ ରିଟେନ୍ ଟେଷ୍ଟ, କେବେ ରିଟେନ୍ ଟେଷ୍ଟ ହେବ, ଆଉ ଆପଣଙ୍କର ଫିଜିକାଲ୍, ଯଦି ରିଟେନ୍ ଟେଷ୍ଟରେ ପାସ୍ କଲେ ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ ଆଉ ମେଡ଼ିକାଲ୍ ଟେଷ୍ଟ ହେବ। ସେ ୱେବସାଇଟ୍ରେ ଛଡ଼ାଯିବ, ଡେଟ୍ ଛଡ଼ାଯିବ। ଏଲିଜିବିଲିଟି ଦେଖନ୍ତୁ କ'ଣ ରହିଛି ନା, eligibility, educational qualification, the candidate must have pass +2 science, +2 science pass କରିଥିବା ଦରକାର। ଆଉ ଯେଉଁ ଏଜ୍ କଥା କହୁଥିଲେ ଆପଣ, ଏଜ୍ କେତେ ରହୁଛି ନା, 21ରୁ 32 ବର୍ଷ, 21ରୁ 32 ବର୍ଷ ହେଇଥିବା ଦରକାର। ଆଉ +2 ସାଇନ୍ସ ପାସ୍ କରିଥିବା ଦରକାର। 21ରୁ 32 ବର୍ଷ ହେଇଥିବା ଦରକାର, +2 ସାଇନ୍ସ ପାସ୍ କରିଥିବା ଦରକାର। ରିଲାକ୍ସେସନ୍ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କେତେ ଅଛି ନା, ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ରହୁଛି। କ'ଣ? ଏସ୍ ସି, ଏସ୍ ଟି ଆଉ ଓମେନ୍ ମାନଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏସ୍ ସି, ଏସ୍ ଟି ଆଉ ଓମେନ୍ ମାନଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଆଉ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ କେତେ ରହୁଛି ନା, ମେନ୍ଙ୍କର ଏସ୍ ସି ବାଲା, ଏସ୍ ସି କାଷ୍ଟର ପୁରୁଷମାନଙ୍କ ପାଇଁ ଫିଜିକାଲ୍ ରହୁଛି 168 ସେଣ୍ଟିମିଟର ହାଇଟ୍ ରହୁଛି। ଆଉ ଯେଉଁ ଏସ୍ ଟି ପିଲାଙ୍କ ପାଇଁ, ଏସ୍ ଟି ପୁରୁଷମାନଙ୍କ ପାଇଁ ହାଇଟ୍ ରହୁଛି 158 ସେଣ୍ଟିମିଟର। ଓମ୍ୟାନ୍ ଏସ୍ ସି, ଏସ୍ ଟିଙ୍କର ରହୁଛି 153 ସେଣ୍ଟିମିଟର। ଏସ୍ ସିର ଓମ୍ୟାନ୍ର ଯାହା ରହୁଛି ହାଇଟ୍, ଏସ୍ ଟି ମାନଙ୍କର ବି ସେଇ ସେମ୍ ରହୁଛି। ଖାଲି ଏଠି ଡିଫରେନ୍ସ ରହୁଛି, ଏସ୍ ସି ପୁଅ ପିଲାଙ୍କର ରହୁଛି 168, ଏସ୍ ଟି ପୁଅ ପିଲାଙ୍କର ରହୁଛି 158। ଆଉ ମିନିମମ୍ ଚେଷ୍ଟ କେତେ ରହୁଛି ନା, ଏସ୍ ସି ପୁଅ ପିଲାଙ୍କର ରହୁଛି 81, ଏସ୍ ଟି ପୁଅ ପିଲାଙ୍କ ପାଇଁ ରହୁଛି ବି 81। ଏକ୍ସପାଣ୍ଡ କେତେ ରହୁଛି ନା, 86, 86। ଓମେନ୍ ମାନଙ୍କର ଚେଷ୍ଟ କିଛି ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଯେତେବେଳେ ରିଟେନ୍ ଟେଷ୍ଟ ସରିବ, ଆପଣଙ୍କୁ ଫିଜିକାଲ୍ ଟେଷ୍ଟ କରାଇବା ପାଇଁ ଡାକିବେ। ଫିଜିକାଲ୍ ଟେଷ୍ଟରେ ଯେଉଁ ଅଛି, ଏଠି ରନିଂ ନାହିଁ, ଏଠି ୱାକିଂ ଅଛି, ଆପଣଙ୍କୁ ଚାଲିବାକୁ ପଡ଼ିବ। ଦେଖନ୍ତୁ, ଏଠି ମେଲ୍ ମାନଙ୍କର କେତେ ନା, 4 ଘଣ୍ଟାରେ 25 କିଲୋମିଟର ସେମାନଙ୍କୁ ଚାଲିବାକୁ ପଡ଼ିବ। ଆଉ ଫିମେଲ୍ ମାନେ 4 ଘଣ୍ଟାରେ 16 କିଲୋମିଟର ତାଙ୍କୁ ଚାଲିବାକୁ ପଡ଼ିବ। ଏଠି ପ୍ରାୟ ଦେଖନ୍ତୁ ଜବ୍ରେ ରନିଂ ଥାଏ, କିନ୍ତୁ ଏଠି କ'ଣ ଅଛି? ୱାକିଂ ଅଛି। ମେଲ୍ ମାନଙ୍କ ପାଇଁ 4 ଘଣ୍ଟାରେ 25 କିଲୋମିଟର, ଫିମେଲ୍ ମାନଙ୍କ ପାଇଁ 4 ଘଣ୍ଟାରେ 16 କିଲୋମିଟର ଚାଲିବାକୁ ପଡ଼ିବ। ଅଦର ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ କ'ଣ ନା, ସିଏ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଗୁଡ୍ କ୍ୟାରେକ୍ଟର ଥିବ, ମେଣ୍ଟାଲ୍ କଣ୍ଡିସନ୍ ଠିକ୍ ଥିବ, ଫିଜିକାଲ୍ ଫିଟନେସ୍ ଭଲ ଥିବ, ଗୁଡ୍ ସାଉଣ୍ଡ ହେଲ୍ଥ ଥିବ, ଆପଣଙ୍କୁ ଭଲ ଶୁଭୁଥିବା ଦରକାର, ରିଡ୍ ରାଇଟ୍ ଓଡ଼ିଆ କହିପାରୁଥିବ, ଲେଖିପାରୁଥିବ ଆଉ ପଢ଼ିପାରୁଥିବ, ଏମ୍ ଏ ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଦରକାର। ରିଜର୍ଭେସନ୍ ଦେଖ, ରିଜର୍ଭେସନ୍ କାହାର କାହାର ରହୁଛି? ଓମ୍ୟାନ୍ ମାନଙ୍କର ରିଜର୍ଭେସନ୍ ରହୁଛି, ସ୍ପୋର୍ଟସ୍ ପର୍ସନ୍, ଏକ୍ସ ସର୍ଭିସମ୍ୟାନ୍, ତାଙ୍କ ପାଇଁ କ'ଣ ରହୁଛି ନା ରିଜର୍ଭେସନ୍ ରହୁଛି। ଯେଉଁ ରିଜର୍ଭେସନ୍ ରହୁଛି ଏଠି ଦେଖନ୍ତୁ, ଯେଉଁ ଡିସାବିଲିଟି, ଯେଉଁ PWD ପିଲା, ଯେଉଁ PWD ଯେଉଁ ପିଲା ଅଛନ୍ତି, ତାଙ୍କ ପାଇଁ ଯେଉଁ ରିଜର୍ଭେସନ୍ ରହୁଛି, ସେଇଠି ଦୁଇଟା।
PWD ମାନେ ସେମାନେ କ'ଣ ଏଲିଜିବଲ୍ ହେବ ନାହିଁ। ଯେଉଁମାନେ ଲେପର୍ସି କ୍ୟୁର୍ଡ ପର୍ସନ୍ ଆଉ ଏସିଡ୍ ଆଟାକ୍ ଭିକ୍ଟିମ୍ ପାଇଁ, ତାଙ୍କ ପାଇଁ କୌଣସି ରିଜର୍ଭେସନ୍ ନାହିଁ। ତାଙ୍କ ପାଇଁ କୌଣସି ରିଜର୍ଭେସନ୍ ନାହିଁ, ରିଜର୍ଭେସନ୍ ନାହିଁ। ତାପରେ ଦେଖନ୍ତୁ, ରିକ୍ରୁଟମେଣ୍ଟ ଯେତେବେଳେ ହେବ ଆପଣଙ୍କର, ରିକ୍ରୁଟମେଣ୍ଟ ଯେତେବେଳେ ହେବ ଆପଣଙ୍କର, ଫାଷ୍ଟ କ'ଣ ହେବ ନା ଯେଉଁ ଫିଲ୍ଡ ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟ ହେବ, ପ୍ରଥମେ କ'ଣ ହେବ ନା ପ୍ରଥମେ ଏକ୍ଜାମିନେସନ୍ ହେବ। ସେ ଏକ୍ଜାମିନେସନ୍ ଯେଉଁମାନେ ଯିଏ ପାସ୍ କରିବେ, ସେମାନଙ୍କୁ କ'ଣ ହେବ ନା ସେମାନଙ୍କୁ ଫିଜିକାଲ୍ ଡକାଯିବ। ଆଗେ କ'ଣ ହେବ ନା MCQର ଗୋଟେ CBT ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ଦେଖନ୍ତୁ, ଏଠି ସିଲାବସ୍ କ'ଣ ରହିଛି ନା ଜେନେରାଲ ଇଂଲିଶ ଆପଣଙ୍କର ରହିଛି 40 ମାର୍କ, ଓଡ଼ିଆ ପଡ଼ିବ ଆପଣଙ୍କର 40 ମାର୍କ, ଜେନେରାଲ ନଲେଜ ପଡ଼ିବ ଆପଣଙ୍କର 40 ମାର୍କ, କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ଼ ପଡ଼ିବ 40 ମାର୍କ, ଲଜିକ୍ ରିଜନିଂ ପଡ଼ିବ 40 ମାର୍କ। ଟୋଟାଲ୍ କେତେ ମାର୍କ ନା 200 ମାର୍କର ଏକ୍ଜାମ୍ ହେବ। ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ହେବ ନା ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବ। ଅନଲାଇନ୍ ଦ୍ୱାରା ଏକ୍ଜାମ୍ ହେବ। ଟୋଟାଲ୍ ମାର୍କ କେତେ ନା 200 ମାର୍କର ଏକ୍ଜାମ୍ ହେବ। ତ ଷ୍ଟାଣ୍ଡାର୍ଡ଼ ଅଫ୍ ଏକ୍ଜାମିନେସନ୍ କେବେ କେମିତି ହେବ ନା HSC, higher secondary school, higher secondary education ଯେଭଳିଆ କୋଶ୍ଚିନ୍ ଆସୁଛି, ଆପଣଙ୍କର HSC ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ based on the secured in written examination। ଯେଉଁମାନେ ରିଟିନ୍ ଏକ୍ଜାମିନେସନ୍ ପାସ୍ କରିବେ, ସେମାନଙ୍କୁ ତାଙ୍କ କଟ୍ ଅଫ୍ ଦେଖିକି ସେମାନଙ୍କୁ କେଉଁଠି ଡକାଯିବ ନା ସେମାନଙ୍କୁ ମେଡ଼ିକାଲ ଡକାଯିବ। ମେଡ଼ିକାଲରେ ଯେଉଁମାନେ ପାସ୍ କରିବେ, ସେମାନଙ୍କୁ ଆପଏଣ୍ଟମେଣ୍ଟ ମିଳିବ। ଆପଣଙ୍କର ଯେଉଁ ମେଡ଼ିକାଲ ଏକ୍ଜାମ୍ ହେବ, ଆପଣଙ୍କ ମେଲ୍କୁ ସେମାନେ ମେଲ୍ କରିବେ। ଆପଣଙ୍କ mail ID, valid mail ID ଦେଇଥିବା ଦରକାର। ଭ୍ୟାଲିଡ଼ ମେଲ୍ ID ଦେଲେ କ'ଣ ହେବ ନା ସେମାନେ ଯେତେବେଳେ ଆପଣଙ୍କର CBT ଯେତେବେଳେ ପାସ୍ କରିବେ, ସେତିକିବେଳେ ଯେଉଁ ମେଡ଼ିକାଲ ଏକ୍ଜାମ୍ ହେବ, ଆପଣଙ୍କ ମେଲ୍କୁ ସେମାନେ ନୋଟିଫିକେସନ୍ ପଠାଇବେ। The candidate have their own arrangement for attending TA DA will be paid the corruption of the candidate. TA DA ଆପଣଙ୍କୁ କ'ଣ କରାଯିବ ନା ପ୍ରୋଭାଇଡ଼ କରାଯିବ। ପୋଷ୍ଟ ରହୁଛି କ'ଣ ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3, ସାଲାରୀ କହିଛି 8390, କହିଥିଲି ଆଗରୁ। ଆପଣ ଯେତେବେଳେ ମାନେ ଜବ୍ ଆପଣ ଯେତେବେଳେ ପାଇବେ, ଆପଣ କ'ଣ କରାଯିବ ନା ଟ୍ରେନିଂରେ ଯେତେବେଳେ ଆପଣ ଫାଷ୍ଟ ଟ୍ରେନିଂ ନେବେ, ଆପଣଙ୍କୁ ବଣ୍ଡ ପେପର ଆପଣଙ୍କୁ ସିଗ୍ନେଚର୍ ମାରିବାକୁ ପଡ଼ିବ। ବଣ୍ଡ ପେପର ଆପଣ ଏଗ୍ରିମେଣ୍ଟ ହେଲା ପରେ ଆପଣ ଯାଇକି କ'ଣ କରିବେ ନା ଟ୍ରେନିଂରେ ଯୋଗ ଦେବେ। ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେଉଛି କହିଥିଲି, 24/8/2021ରୁ, ସରିବ କେତେ ନା 10/9/2021। ଏକ୍ଜାମିନେସନ୍ ଫି ଆପଣଙ୍କର କେତେ ରହୁଛି ନା ଏକ୍ଜାମିନେସନ୍ ଫି ରହୁଛି ଆପଣଙ୍କର 100 ଟଙ୍କା। 100 ଟଙ୍କା ରହୁଛି ଆପଣଙ୍କର examination fee. Place of written examination କେଉଁଠି ହେବ ନା the recruitment examination shall be held for the post of to filled the date, time, venue of the written examination। ସେମାନେ କେଉଁଠି ନା eligible candidate through the admission letter, admit card ଦ୍ୱାରା ସେମାନେ ଯେଉଁ ପ୍ଲେସ୍ରେ ଏକ୍ଜାମ୍ ହେବ, ସେମାନେ ଆଡ଼ମିଟ୍ କାର୍ଡ଼ରେ ସେମାନେ ସେ ପ୍ଲେସ୍କୁ କ'ଣ କରିବେ, ଆପଣଙ୍କ ପାଖକୁ ପଠାଇବେ। କେଉଁ ପ୍ଲେସ୍ରେ ଏକ୍ଜାମ୍ ହେବ, ସେମାନେ ଆଡ଼ମିଟ୍ କାର୍ଡ଼ ଦ୍ୱାରା ସେମାନଙ୍କୁ ଜଣାଇବେ। ଆଡ଼ମିଟ୍ କାର୍ଡ଼ରେ ଆପଣ ଜାଣିପାରିବେ କେଉଁ ପ୍ଲେସ୍ରେ ଏକ୍ଜାମ୍ ହେବ। ଅରିଜିନାଲ୍ ସାର୍ଟିଫିକେଟ୍ ଡକୁମେଣ୍ଟ ଯେତେବେଳେ ଭେରିଫିକେସନ୍ ହେବ, ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ କ'ଣ ଦରକାର ନା admit card issue for recruitment test, recruitment test ଯେଉଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଥିବ, ଆଉ 10th certificate ଆଉ ଏଜ୍ ପ୍ରୁଫ୍ ଆଉ +2 ସାର୍ଟିଫିକେଟ୍ ଦରକାର, ଆଉ certificate for Odia language subject in the final examination of class VII, ଯେକୌଣସି ସ୍କୁଲରେ ଓଡ଼ିଆ ଲାଙ୍ଗୁଏଜ୍ରେ ଯେଉଁ ପାସ୍ କରିଥିବେ ତାର ସାର୍ଟିଫିକେଟ୍, ଆଉ କାଷ୍ଟ ସାର୍ଟିଫିକେଟ୍, ଆପଣ ଯେଉଁ SC STଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଆଣିବାକୁ ପଡ଼ିଥିବ। ଆଉ ଡିସଚାର୍ଜ, ଯେଉଁମାନେ ଏକ୍ସ ସର୍ଭିସ୍ ମାନେ ଯେଉଁଠି ଡିସଚାର୍ଜ ହେଇଥିବେ ତାର ସାର୍ଟିଫିକେଟ୍, ଆଉ ଆଇଡେଣ୍ଟି କାର୍ଡ଼, ସ୍ପୋର୍ଟସ୍ ପର୍ସନ୍ ପିଲାଙ୍କ ପାଇଁ ଆଇଡେଣ୍ଟି କାର୍ଡ଼, ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଆଣିଥିବେ, କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ ଦୁଇଟା କଲର୍ ସାଇଜ୍ ଫଟୋ ଆପଣଙ୍କ ଭେରିଫିକେସନ୍ ବେଳେ ଆପଣଙ୍କୁ ଆଣିବାକୁ ପଡ଼ିବ। ଆଉ ଥରେ କହି ରଖୁଛି ନା ଯେଉଁ ଓଡ଼ିଶା ଫରେଷ୍ଟ ଗାର୍ଡ଼ର ଫରେଷ୍ଟ ଗାର୍ଡ଼ ବାହାରିଥିଲା, ତାର ଏଜ୍ ରିଲାକ୍ସେସନ୍, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆସିନଥିଲା, ତା ଆସିଛି। ଆପଣ ଡିଟେଲ୍ସ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆଉ କ୍ୱାଲିଫିକେସନ୍ ଭିଡ଼ିଓ ମାଧ୍ୟମରେ ଦିଆଯାଇଛି। ଯେଉଁମାନେ ଏଲିଜିବୁଲ୍ ସେମାନେ ଶୀଘ୍ର ଆପ୍ଲାଏ କରନ୍ତୁ। ଆପ୍ଲାଏ ହେଉଛି 24 ଠାରୁ ଷ୍ଟାର୍ଟ ହେଉଛି ଆପ୍ଲାଏ ଡେଟ୍। Thank you.